କୋଉ କାମ? ଆଜି ତା ବାବା କାଲକାଟା ଯିବେ ହେରି ବୋଲି ତା ମନ ସକାଳୁ ଦୁଃଖ ରହିଲାଣି। କି କାମ ଚାଲିଛି? ଡକୁମେଣ୍ଟ କାମ ଚାଲିଛି? ନାଇଁ, କ୍ଲାସମେଟ୍ ଫଟୋ ସବୁ ସଜଡ଼ା ସଜଡ଼ି ଚାଲିଛି। ଆଜି କ'ଣ ମାଛ ତରକାରୀ? ଆଉ ସନ୍ଧ୍ୟାରେ ରୁଟି। ଠିକ୍ ଅଛି। ଚାହା ବସେଇ ଦେଇକି ଆସିଛି, ମୁଁ ବି ଯାଉଛି ଚାହା ଦେଖିବି। ପୁଅକୁ ନେଇକି ଯିବ ତଳକୁ? ଯାଉଛି ଏବେ। ଚାଲନ୍ତୁ, ବୋଉଙ୍କୁ ଚାହା କରିକି ଦେଇଦେବ, ତାପରେ ଆମେ ଭାତ ବସେଇବୁ। ବରା ଖାଇବୁ?
କ'ଣ ଲୁଚିକି ଖିଆ ହଉଛି?
ବରା, ପିଆଜ ଲୁଚିକି ନୁହଁ, ସକାଳେ ମୁଁ ଖାଇଥିଲି, ଏବେ ତ ଖାଇବି।
କିଏ ଆଣିଥିଲା? ଆରେ ବାବାରେ, ତମ ପୁଅ ତ ଏଡ଼ିକି ଶିଖିନା ହେଲା।
ମୋ ପତିଦେବଙ୍କୁ ମୁଁ ଧନ ଡାକେ।
ଆଚ୍ଛା, ଭେରି ଗୁଡ୍, ସାବାସ।
ନାଇଁ, ଦେଖ। ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ରେଡ଼ି। ଭଜା ହେଇଗଲା। ଆଳୁ ବି ଏଥିରେ ମିଶେଇକି ଭାଜିଥିଲି। ଭାଇ ଯେହେତୁ ଶ୍ରାବଣ ମାସ ଆଇଁଷ ଖାଇବେନି, ତ ତାଙ୍କ ପାଇଁ ପୋଟଳ ଆଳୁ ପାଣି ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। ଚୁଲିରୁ ଗ୍ୟାସ୍ ହେବାକୁ ଟିକେ ପଡ଼ିବ ଏବେ, କାରଣ ଆଇଁଷ ପାଖରେ ନିରାମିଷ ତ କରିହେବନି ନା। ଏବେ ଏଥିରେ ସବୁ ମସଲା ଟିକେ ଟିକେ ପକାଇଦେବା। ଏବେ ଆଳୁ ତରକାରୀ ପକାଇଦେବା। ମସଲା କଷି ଆସିଲାଣି। ଏଇଟା ବି ଟିକେ କଷି ଆସିଲାଣି ଏବେ। ଫାଇନାଲ୍ କଲେ ଡାଇରେକ୍ଟ ଦେଖିବେ। ମଝିରେ ମଝିରେ ଚୁଲି ଚପେଇଲେ ଯେଉଁ ଅସୁବିଧା, ଫୁଙ୍କି ଫୁଙ୍କି ପୁରା ହାଲିଆ। ତ ଏବେ ତରକାରୀ ଟିକେ ପାଣି ଦେଇଦେବା। ବାସ୍, ଏତିକି ହେଇଯିବ। ବୋଉ, ପୁଅ ଉଠିଲା କି? ବୋଉ, ପୁଅ ଉଠିଲା? ହଁ, ପୁଅ ଉଠିଗଲାଣି। ଖାଇବା ତାକୁ ମୁଁ ମାଛ ପକେଇଦେବା। କାନ୍ଦୁଛି କି? ଦିହରେ ଦେଇଥିଲେ ଚୁନା ମାଛ ବେସର। ବର୍ଷା ପାଗକୁ ଚୁନା ମାଛ ବେସର ଟେଷ୍ଟି। ଆସିଗଲା ମାଛ।
ଭଲ ହେଇଥିବ, ମୁଁ ଜାଣିଛି ଆଉ ବଢ଼ିଆ ହେଇଛି।
କେମିତି ହେଇଛି?
ବଢ଼ିଆ ଲାଗୁଛି।
ଚୁନା ମାଛ ବଡ଼ ଦିଦି ଘର ଦେଇଛନ୍ତି, ଚାଖିକି କହିଲ କେମିତି ଲାଗୁଛି? ବର୍ଷା ପାଗକୁ ଚୁନା ମାଛ।
ବଢ଼ିଆ।
ଏବେ ମୋ ମାଛ ତରକାରୀ ଆଉ ପୋଟଳ ରସା କମ୍ପ୍ଲିଟଲି ହେଇଗଲା।
ମାଛ।
ମାଛ।
Very good.
ହଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ କ'ଣ ହବ? ସବସ୍କ୍ରାଇବ୍ କରିବେନି?
ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ, ପତିଦେବଙ୍କୁ ଖାଇବାକୁ ଦେଇଦେବା।
ଆଚ୍ଛା, ଓକେ।
ବାସ୍ ସେତିକି, ବାସ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ, ହଉ।
ହଁ, ଏବେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ତ ଭୁଲିବେନି। ତ